ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ରାତି ପାହିଲେ ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ଅପରାହ୍ନରେ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ଟଣା ହେବେ ତିନି ରଥ। ଶ୍ରୀକ୍ଷେତ୍ରରେ ବଢ଼ିଲାଣି ଗହଳି ଚହଳି। ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବେ ଖୋଲିବ ରତ୍ନଭଣ୍ଡାର, ଆଜି ହେବ ନିଷ୍ପତ୍ତି। ପୁନର୍ଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ଆଜି ପୁରୀରେ ପ୍ରଥମ ବୈଠକ। ଖୋଲିବା ପ୍ରକ୍ରିୟା ଓ ଗଣତି ମଣତିର ମୋଡାଲିଟି ହେବ ନିର୍ଦ୍ଧାରଣ। 46 ବର୍ଷ ପରେ ଖୋଲିବ ରତ୍ନଭଣ୍ଡାର। ଆଜି ଚାରିଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱରରେ। ଗୋପବନ୍ଧୁଙ୍କ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ପୁରୀରେ ମହାପ୍ରଭୁଙ୍କ ରଥ ଟାଣିବେ। 8ରେ ଉଦୟଗିରି ବୁଲିବେ ମହାମହିମ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା। ୟୁପି ହାଥରସ ଦଳାଚକଟା ଘଟଣାର 4 ଦିନ ପରେ ମୁହଁ ଖୋଲିଲେ ଭୋଲେ ବାବା। କହିଲେ, ଅଘଟଣରେ ସମ୍ପୃକ୍ତଙ୍କୁ ଛଡ଼ାଯିବନି। ମୃତାହତଙ୍କ ପରିବାର ସହିତ ଛିଡ଼ା ହେବାକୁ କମିଟି ସଦସ୍ୟଙ୍କୁ ଅନୁରୋଧ। କିନ୍ତୁ ଏଯାଏ ଭୋଲେ ବାବାଙ୍କ ପତ୍ତା ପାଉନି ପୋଲିସ। ଏବଂ ଆଜିଠୁ ବଢ଼ିବ ବର୍ଷାର ପରିମାଣ। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ 4 ଦିନ ଯାଏ ଲାଗି ରହିବ ବର୍ଷା। 7 ତାରିଖରେ ପ୍ରବଳ ବର୍ଷା ନେଇ ପୁରୀ ସମେତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ଋତୁରେ ଏଯାଏ 25% ନିଅଣ୍ଟିଆ ବର୍ଷା।